ମାଉସୀ, କ'ଣ ନା ଆପଣଙ୍କର? ଆଚ୍ଛା, ଭୋଟ ଦେଲେ ଆପଣ? କେତେବେଳେ ଆସିଥିଲେ? ମାନେ ଆସିଥିଲେ, କେମିତି ଗଲେ ଭିତରକୁ? ଆପଣଙ୍କୁ ହ୍ୱିଲ୍ ଚେୟାର କିଏ ନେଇକି ଗଲେ? ଆଚ୍ଛା, ଭିତରେ କେମିତି କ'ଣ ବ୍ୟବସ୍ଥା ଦେଖିଲେ? ସବୁ ଭଲ ବ୍ୟବସ୍ଥା ଅଛି। ଭୋଟ ଦେଲେ କେମିତି କ'ଣ? ଭିତରେ କେମିତି ଭୋଟ ଦେଲେ? ସୁଇଚ୍ ଚିପିଲେ ନା କାଗଜ ପକେଇଲେ ନା କ'ଣ କଲେ? ସୁଇଚ୍ ଚିପିଲେ। ଯାହାକୁ ବାଛିଥିଲେ ତାକୁ ଭୋଟ ଦେଇକି ଆସିଲେ? ସେଠି କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ନା ନାଇଁ? ଆଚ୍ଛା, ଗରମ ପ୍ରବଳ ହେଉଛି, ଭିତରକୁ ଗଲେ ଆଜ୍ଞା, ଆଉ କ'ଣ କହିବେ ଯେଉଁମାନେ ସବୁ ଘରେ ଅଛନ୍ତି, ତାଙ୍କୁ ସବୁ କ'ଣ ଅନୁରୋଧ କରିବେ ଭୋଟ ଦେବା ପାଇଁ ଆସିବା ପାଇଁ? କ'ଣ କହିବେ ସବୁ ଲୋକମାନଙ୍କୁ? କ'ଣ କହିବେ ଆପଣଙ୍କ ଭଳିଆ ଯିଏ ଅଛନ୍ତି?
ଆଜି ଯେଉଁ ଭଳିଆ ଖରା, ଖରାରେ ଆପଣ ଆସୁଛନ୍ତି ଭୋଟ ଦେବା ପାଇଁ?
ଝାଳରେ ସାଂଘାତିକ, ମୁଁ ବି ଚାଲିପାରୁନି। ଛୋଟେଇ ଛୋଟେଇ ଆସିଲି ଭୋଟ ଦେବାକୁ।
ସୁବିଧା ଟିକେ ହେଇଥିଲେ ଭଲ ହେଇଥିଲା।
କେତେ ସମୟ ଲାଗିଲା ଆପଣଙ୍କୁ ଦେବା ପାଇଁ? ଲାଇନ୍ରେ ଆସିକି ଦେଲେ ନା କେତେ ଖୁସି ଆପଣ ଅଛନ୍ତି ଭୋଟ ଦେବା?
ଆମର ଟିକେ ବହୁତ ଫାଙ୍କା ଥିଲା।
ଭୋଟ ଦେବ, ଖୁସି ଲାଗିବନି ଆଉ କ'ଣ? ଭୋଟ ଦେଲେ ଖୁସିରେ ଆଉ। ଏ ଭୋଟ ଦବୁ ବୋଲିକି ତ ଏ ଅବସ୍ଥାରେ ଆଇଛୁ, ନହେଲେ ଆସିନଥାନ୍ତୁ।
କ'ଣ କହିବେ ଆଜି?
ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଏ ପର୍ବରେ ସାମିଲ ହୁଅନ୍ତୁ।
ଆଚ୍ଛା, କେତେବେଳେ ଆପଣ ଆସିଥିଲେ? କେତେ ସମୟ ଲାଗିଲା ଭୋଟ ଦେବା ପାଇଁ?
ହଁ, ଲାଗିଗଲା, ଅଧଘଣ୍ଟା ଖଣ୍ଡେ ଲାଗିଗଲା।
ବ୍ୟବସ୍ଥା କେମିତି କ'ଣ ସବୁ ଦେଖୁଛନ୍ତି ମତଦାନ ଯୋଉ କେନ୍ଦ୍ର ବର୍ତ୍ତମାନ?
ଛାମୁଣ୍ଡିଆଟେ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଏଇପଟୁ ଯେଉଁ ଛାମୁଣ୍ଡିଆଟେ ହେଇଥାନ୍ତା, ବହୁତ ଖରା ହେଉଛି, ଆଉ ସେଇଠି ଖାଲି ଟିକେ କରିଦେଇଛନ୍ତି, ଗରମ ପ୍ରବଳ ହେଉଛି।
ଆଚ୍ଛା, ଲାଇନ୍ ବ୍ୟବସ୍ଥା କେମିତି କ'ଣ କରାଯାଇଛି ସବୁ? ମାନେ ପୁରୁଷଙ୍କ ପାଇଁ ଅଲଗା ନା
ନା, କିଛି ନାହିଁ, କିଛି ନାହିଁ, ଲାଇନ୍ ବ୍ୟବସ୍ଥା କିଛି ନାହିଁ। ସମସ୍ତେ ଗୋଟିଏ ଲାଇନ୍ରେ ଯାଉଛନ୍ତି, ଅଲଗା ଲାଇନ୍।
ଅଲଗା ହେବା ଦରକାର।
ଅଲଗା ହେବା ଦରକାର, ଲେଡ଼ିଜ୍ ଜେଣ୍ଟସ୍ ଅଲଗା ହେବା। ସ୍ପେସ୍ ତ ନାହିଁ, ଆଉ ଅଲଗା କରିବାକୁ ସ୍ପେସ୍ ହିଁ ନାହିଁ।
ଆଚ୍ଛା, ଆପଣ କେତେ ସମୟ ଅପେକ୍ଷା କଲେ ଅଧଘଣ୍ଟାରେ?
ହଁ, ଅଧଘଣ୍ଟାରେ ଅପେକ୍ଷା ତ କରୁଛୁ, ଲାଇନ୍ରେ ଗଲୁ ଆଉ।
ଆଚ୍ଛା, ଭିତରେ କେମିତି କ'ଣ ବ୍ୟବସ୍ଥା ହେଇଥିଲା ସବୁ?
ଭିତରେ ଠିକ୍ ଅଛି, କିନ୍ତୁ ଭୋଟ ଦେବା କଥା ଭୋଟିଂ ହୁଏ ଯେମିତି, ସେମିତିଆ ବ୍ୟବସ୍ଥା ଆଉ।
ଯୋଉ କର୍ମଚାରୀମାନେ ଭିତରେ ଅଛନ୍ତି, କେତେ ସାହାଯ୍ୟ କରିବେ?
ସେମାନେ ଠିକ୍ ସାହାଯ୍ୟ।
ଠିକ୍ ଅଛି, କ'ଣ ଅନୁରୋଧ କରିବେ ସମସ୍ତ
ସମସ୍ତେ ଆସିକି ଓଡ଼ିଶାବାସୀ ଭୋଟ ଦିଅନ୍ତୁ, ମହାପର୍ବରେ ସାମିଲ ହୁଅନ୍ତୁ, ଏଇଟା ମୋର ଅନୁରୋଧ।
ଠିକ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।